Hello friends, welcome to my channel. ତ ଫ୍ରେଣ୍ଡସ୍, ଓଏମ୍ସିର ରେଜଲ୍ଟ ଆସିଯାଇଛି। ତ ଯେଉଁମାନେ ଜୁନିୟର ଇଞ୍ଜିନିୟର ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ଜୁନିୟର ନର୍ସ ଆଉ ଜୁନିୟର ଫାର୍ମାସିଷ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତା'ର ପୁରା PDF। ତ ଏଇଥିରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କର ନାମ ଲେଖା ରହିଛି। ତ ଚାଲନ୍ତୁ, ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ମୁଁ ଆପଣମାନଙ୍କୁ ବତେଇବି। ଫ୍ରେଣ୍ଡସ୍, ଏଇଥିରେ ମେନସନ୍ କରାଯାଇଛି କି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ନିଜ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ, OMC ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଏଇ ଯେଉଁ ୱେବସାଇଟ୍ଟି ଖୋଲି ଆସିବ, ଏଇଟା ହେଉଛି ଓଏମ୍ସିର ଅଫିସିଆଲ୍ ୱେବସାଇଟ୍। ତ ଦେଖନ୍ତୁ, ଏଇଠି ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଯେଉଁ ସେକେଣ୍ଡରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "List of provisionally shortlisted candidates for the post junior engineer mechanical, electrical, junior nurse and junior pharmacist for document verification." ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଆପଣମାନଙ୍କର ଡାଉନଲୋଡ଼୍ ପାଇଁ ଅପସନ୍ ଆସିବ, ଏଇଠି ଏଇ ଡାଉନଲୋଡ଼୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଡାଉନଲୋଡ଼୍ ହେଇସାରିଲା ପରେ ଏଇ PDFଟି ଆପଣମାନଙ୍କୁ ମିଳିଯିବ। ତ ଏଇ PDFରେ ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତ ଫ୍ରେଣ୍ଡ, ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।